ରାଜକୋଟରେ ଟେଷ୍ଟରେ ଚମକିଲେ ରୋହିତ ରବୀନ୍ଦ୍ର। ଡବଲ ଆର୍ଙ୍କ ଡବଲ୍ ସେଞ୍ଚୁରୀ। ଟେଷ୍ଟ ଡେବ୍ୟୁରେ ମନ ଜିଣିଲେ ସରଫରାଜ। ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆର ଦବଦବା। ପ୍ରଥମ ଦିନରେ ଦଳ ଠୁଙ୍କି ଦେଇଛି 326 ରନ୍। ଆଉ ମାତ୍ର 5ଟି ୱିକେଟ୍ ହରାଇ ରୋହିତ ବାହିନୀ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ପ୍ରଥମ ଦିନ ଶେଷ କରିଛି। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ତଳେ ପଡ଼ି ଉଠିବାରେ ସମର୍ଥ ହୋଇଛି। ଆଉ ଏଥର ଦଳର ହାତକୁ ଖୋଦ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଧରି ଚଳାଇଛନ୍ତି। ରୋହିତ ଚଳିତ ଟେଷ୍ଟ ସିରିଜରେ ପ୍ରଥମ ସେଞ୍ଚୁରୀ ଠୁକିଛନ୍ତି। ସେମିତି ଦଳୀୟ ବିପର୍ଯ୍ୟୟରୁ ଟିମ୍କୁ ଉଦ୍ଧାର କରିଥିବା ରବୀନ୍ଦ୍ର ଜାଡେଜା ରୋହିତଙ୍କ ସାଥ ଦେଇ ନିଜେ ବି କ୍ୟାରିୟରର ନମ୍ବର ସେଞ୍ଚୁରୀ ଲଗାଇଛନ୍ତି। ଡବଲ ଆର୍ ମାନେ ରୋହିତ ଓ ରବୀନ୍ଦ୍ରଙ୍କ ଡବଲ୍ ସେଞ୍ଚୁରୀ ବଳରେ ଟିମ୍ ଇଣ୍ଡିଆ କେବଳ ବିପର୍ଯ୍ୟୟରୁ ମୁକୁଳିନି, ବରଂ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 300 ପାର ସ୍କୋର କରି ଇଂଲିଶ ଟିମ୍କୁ ଚ୍ୟାଲେଞ୍ଜ କରିବାରେ ସମର୍ଥ ବି ହୋଇଛି। ଏସବୁ ବାଦ କିନ୍ତୁ ଆଜି ରାଜକୋଟରେ ରାଜ କରିଥିଲେ ଡେବ୍ୟୁଟାଣ୍ଟ ସରଫରାଜ ଖାନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଏହି ସିରିଜର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲଙ୍କ ସହ ପଡ଼ିଆକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଦୁହିଁଙ୍କ ମଧ୍ୟରେ ଭଲ ଷ୍ଟାର୍ଟ ଆରମ୍ଭ ହେବା ବେଳକୁ ମାର୍କ ଉଡ୍ ଦେଇଥିଲେ ଝଟକା। ୟଶସ୍ୱୀଙ୍କୁ 10 ରନ୍ରେ ଆଉଟ୍ କରି ପାଭଲିୟନ ପଠାଇଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ଓ ରଜତ ପାଟିଦାର ମଧ୍ୟ ବିଫଳ ହୋଇଥିଲେ। ଶୁଭମନ 0ରେ ଆଉଟ୍ ହୋଇଥିବା ବେଳେ ପାଟିଦାର 5 ରନ୍ କରି ବିଦାୟ ନେଇଥିଲେ। 33 ରନ୍ରେ 3 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ଏହାପରେ ରୋହିତଙ୍କ ସାଥ ଦେବାକୁ ଆସିଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଦୁହେଁ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳି ଭାରତ ମୁଣ୍ଡରେ ଛାଇଥିବା କଳା ବାଦଲକୁ ଧୀରେ ଧୀରେ ହଟାଇଥିଲେ। ଲମ୍ବା ସମୟ ପରେ ରୋହିତ କ୍ରିଜ୍ରେ ଶତାଧିକ ବଲ୍ ଖେଳିଥିଲେ। ଇଂଲିଶ ବୋଲରଙ୍କୁ ଆଉଟ୍ କରିବାର କୌଣସି ସୁଯୋଗ ଦେଇନଥିଲେ। ଚାହୁଁ ଚାହୁଁ ରୋହିତ ନିଜ ଶତକ ପାଖାପାଖି ହେଲେ। ଆଉ 218 ଦିନ ପରେ ରୋହିତଙ୍କ ବ୍ୟାଟ୍ରୁ ଶତକ ଆସିଲା। ରାଜକୋଟରେ ସଙ୍କଟମୋଚନ ସାଜି ରୋହିତ କ୍ୟାରିୟରର 11ତମ ଶତକ ହାସଲ କରିଥିଲେ। ସେମିତି ରୋହିତଙ୍କ ସାଥ ଦେଉଥିବା ରବୀନ୍ଦ୍ର ଜାଡେଜା ମଧ୍ୟ ଜବରଦସ୍ତ ବ୍ୟାଟିଂ କରିଥିଲେ। ରୋହିତ ଜାଡେଜା ମିଶି ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 204 ରନ୍ ଯୋଡ଼ିବା ପରେ ରୋହିତ 131 ରନ୍ କରି ଆଉଟ୍ ହୋଇଥିଲେ। ପରେ ପଡ଼ିଆକୁ ଓହ୍ଲାଇଥିଲେ ଡେବ୍ୟୁଟାଣ୍ଟ ସରଫରାଜ ଖାନ। ସ୍ପିନ୍ ବିରୋଧରେ ତାଙ୍କ ନିଖୁଣ ବ୍ୟାଟିଂକୁ ଇଂଲିଶ ଟିମ୍ ପରଖି ପାରିଲା ନାହିଁ। ଆଉ ଏହାର ଫାଇଦା ଉଠାଇ ସରଫରାଜ ଦ୍ରୁତ ବ୍ୟାଟିଂ କରିଥିଲେ। 9ଟି ଚୌକା ଓ ଗୋଟିଏ ଛକା ବଳରେ ସେ ଟେଷ୍ଟ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର ଗୋଟିଏ ମିସ୍ ଅଣ୍ଡରଷ୍ଟାଣ୍ଡିଂରୁ 62 ରନ୍ କରିଥିବା ସରଫରାଜ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଜାଡେଜାଙ୍କୁ ଭୁଲ କଲ୍ରୁ ସରଫରାଜଙ୍କ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସ 62 ରନ୍ରେ ଅଟକିଗଲା। କିନ୍ତୁ ନିଜ ଭୁଲକୁ ଭୁସୁଲାଇ ଜାଡେଜା ତାଙ୍କ ମିଶନ ଜାରି ରଖିଥିଲେ। ଆଉ ଜାଡେଜା ପ୍ରଥମ ଦିନ ଖେଳର ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହିବା ସହ କ୍ୟାରିୟରର ଚତୁର୍ଥ ଟେଷ୍ଟ ଶତକ ହାସଲ କରିଥିଲେ। 2ଟି ଡବଲ୍ ସେଞ୍ଚୁରୀ ଓ ସରଫରାଜଙ୍କ ଦ୍ରୁତ ଓ ମୂଲ୍ୟବାନ 62 ରନ୍ ବଳରେ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 326 ରନ୍ କରିଥିଲା। ଇଂଲିଶ ଟିମ୍ର ମାର୍କ ଉଡ୍ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଟମ୍ ହାର୍ଟଲ ଗୋଟିଏ ୱିକେଟ୍ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।